ତମେ ଏଇଠି ରୁହ ନା? ହଉ।
ଆଗରୁ ଏଠି ହାତୀ ପୂଜା କରୁଥିଲେ ମହାଦେବଙ୍କୁ।
ଆଚ୍ଛା, ହାତୀ ମାନେ ପୂଜା କରୁଥିଲେ। ଜୟ ଶ୍ରୀରାମ। Check this out, ମୁଁ ଯୋଉଟା କଥା ଆପଣଙ୍କୁ କହୁଥିଲି ଏବେ।
ତା ଭିତରେ ଗୋଟେ ଖଣ୍ଡା ଅଛି, ପାଷାଣର ଖଣ୍ଡା, ଆଉ ତା ଭିତରେ ଗୋଟେ ପଥର ଅଛି, ଭାରି ଥଣ୍ଡା।
ଯେମିତିକି ମୁଁ ଆପଣଙ୍କୁ କହିଥିଲି, ମୁଁ ଆଜି ଗୋଟେ ନୂଆ ପ୍ଲେସ୍କୁ ଏକ୍ସପ୍ଲୋର କରିବାକୁ ପୁଣି ଥରେ ବାହାରି ଆସିଛି। ପ୍ଲିଜ୍ ଭିଡ଼ିଓକୁ ବହୁତ ସାରା ସପୋର୍ଟ ଆଉ ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ବହୁତ ମେହନତ କରି ଦୂର ଦୂର ଜାଗା ପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛି। ମୋତେ ସପୋର୍ଟ କରନ୍ତୁ ଆଉ ମୁଁ ଆଗକୁ ବି ଆପଣମାନଙ୍କ ପାଇଁ ଏଭଳିଆ ଭିଡ଼ିଓ ଆଣିବି। ଅଲମୋଷ୍ଟ ଆମେ ପହଞ୍ଚି ଯାଇଛୁ। ଏଟା ବାଲେଶ୍ୱର ଆଉ ମୟୂରଭଞ୍ଜର ବର୍ଡର। ଏଠି ଗୁଡ୍ ବାଏ ଲେଖିଦେଇଛନ୍ତି। ଏଟା ଘାଟିଟା ପୁରା, ୟା ଉପରେ ଏମିତି ଜଙ୍ଗଲଟା ଅଛି। ଏଟା ଘାଟି ରୋଡ଼ଟା ପୁରା। ବଟ୍ ଆମେ ଆଜି ଆସିଛୁ ବାଲେଶ୍ୱରକୁ, ବାଲେଶ୍ୱର ଏକ୍ସପ୍ଲୋର କରିବାକୁ। ସୋ ଆମେ ବର୍ଡର ଏପଟେ ହିଁ ରହିବୁ, ଆମେ ଏଇପଟେ ଯିବୁ ଆମ ଡେଷ୍ଟିନେସନକୁ। ଦେଖନ୍ତୁ ଗାଇସ୍, ଏଟା ବାଲେଶ୍ୱରରେ। ଆମେ ଯେଭଳିଆ ଆପଣ ଆଗରୁ ଦେଖିଲେ, ଆମେ ବାଲେଶ୍ୱରରୁ ମୟୂରଭଞ୍ଜ ବର୍ଡରରେ ଥିଲୁ, ବଟ୍ ଆମେ ମୟୂରଭଞ୍ଜରେ ଏଣ୍ଟର କରିନୁ। ଏଇ ପ୍ଲେସଟା ପୁରା ବାଲେଶ୍ୱରରେ, ଟିକେ ଭଲସେ ଦେଖିଦିଅନ୍ତୁ। ଏବେ ଆମେ ଏଣ୍ଟର କରୁଛୁ ଜଙ୍ଗଲ ଭିତରକୁ, ପୁରା ପାହାଡ଼ ଭିତରକୁ। ଏବେ ଆମେ ପୁରା ପାହାଡ଼ ଭିତରେ ହିଁ ଅଛୁ। ଏଇ ପ୍ଲେସ୍ ବିଷୟରେ ବହୁତ କମ୍ ଲୋକ ହିଁ ଜାଣିଥିବେ, because ମୁଁ ଆଜି ଯେଉଁ ଜାଗାକୁ ଯାଉଛି ସେଟା ବାଲେଶ୍ୱରରେ ମୁଁ ଜାଣିବା ଭିତରୁ ବହୁତ ହି ଆମେଜିଂ ପ୍ଲେସ୍, because ଏଠି ବହୁତ କିଛି ଗୁପ୍ତ ଜିନିଷ ଅଛି, ମିଷ୍ଟେରିୟସ୍ ଜିନିଷ ଅଛି, ଯୋଉଟାକି ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ତ ମୋ ସହିତ ଭିଡ଼ିଓରେ ଏଣ୍ଡ ଯାଇ ରୁହନ୍ତୁ। ଆଉ ସବସ୍କ୍ରାଇବ୍ କରିନାହାନ୍ତି ଏତେ ଯାଏଁ ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ। ଏଟା ଲେଖା ହେଇଛି କ'ଣ? ଛତାଉଡ଼ି, ମୟୂରଭଞ୍ଜ ବାଲେଶ୍ୱର। ମୟୂରଭଞ୍ଜ ବି ବାଲେଶ୍ୱର ବି, କାହିଁକିନା ଏଟା ବର୍ଡର, ସେଇପାଇଁ ଏଠି ମୟୂରଭଞ୍ଜ ବାଲେଶ୍ୱର ଦୁଇଟା ଲେଖା ହେଇଛି। ଆଉ ଏପଟେ ଆମେ ଏବେ ଯିବା। ନାହାନ୍ତି ଏଠି, କେହି ବି ନାହାନ୍ତି ନା? ହଁ, ଏଇଠି ମନ୍ଦିରଟା କୋଉଠି ଛୁଆ? ମନ୍ଦିର ଏଇପଟେ ଦେଇ ଯାଇଥବ। ସେ ଉପରେ ନା ସେଇଟା ନା? ଗାଡ଼ି ଯିବ ନା ମୋଟରସାଇକେଲ? କେଇଠି ଏଇଠି ରଖିଦବା ନା ଗାଡ଼ି? କେଇଠି ରଖିବା? ଏଇଠି ଗାଡ଼ି ରଖିଦବା ତ। ତାପରେ ମନ୍ଦିରଟା ସେପଟେ ଚଢ଼ି ଯାଇଥବ ନା? ସେଇଠି ନା ଉପରେ ନା କ୍ରସରଟା ନା କ୍ରସରଟା? ତମେ ଏଇଠି ରୁହ ନା? ହଉ, ଆମେ ଗାଡ଼ି ଏଇଠି ରଖିଦବା। ଆମେ ଗାଡ଼ିଟା ନେଇ ଆସୁଛେ।
ପାୱାର ତ ଅଛି।
କ'ଣ ମାନେ କେମିତିକା?
ତାଙ୍କର ପାୱାର ଅଛି। ଠାକୁର ଏଠି ଯିଏ ଯାହା ମାନସିକ କଲେ ସେସବୁ ହେଇ ମାନେ ମାନସିକ ପୂରଣ ହେଇଯାଏ। ଯିଏ ଯାହା ମନସ୍କାମନା ରଖେ ସବୁ ହେଇଯାଏ।
13 ବର୍ଷ ଧରିକି ସାଧକ ଥିଲେ।
ସାଧକ ଥିଲେ।
ଥିଲେ ସାଧକ। ଆଚ୍ଛା।
ଆଗରୁ ଏଠି ହାତୀ ପୂଜା କରୁଥିଲେ।
ମାନେ?
ମହାଦେବଙ୍କୁ।
ଆଚ୍ଛା, ହାତୀ ମାନେ ପୂଜା କରୁଥିଲେ ମହାଦେବ।
ମହାଦେବଙ୍କୁ ହାତୀ ମାନେ ପୂଜା କରୁଥିଲେ।
ଠାକୁର ଦେଖିକି ଆସିଲେ।
ଏଇ ଅମାବାସ୍ୟା, ପୂର୍ଣ୍ଣମୀ, ସଂକ୍ରାନ୍ତି ଆଗରୁ ଆପେ ଆପେ ଖୋଳ କୀର୍ତ୍ତନ ବାଜିବ।
ଆପେ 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 ଖୋଳ କୀର୍ତ୍ତନ ବାଜିବ।
ତାପରେ ବାବା ଯୋଉ ଆମର ଆସିଥିଲେ, ସେ ବାବା ଟାଙ୍ଗରିଆ ମଠରେ ଥିଲେ, ତାଙ୍କୁ ଆଦେଶ ହେଲା ଏଠି।
ଏଠିକି।
ସେ ଆସିକି ତାଙ୍କର 14 ବର୍ଷ।
14 ବର୍ଷ। 14 ବର୍ଷ ଥିଲେ। 14 ବର୍ଷ ଭିତରେ କେ ସିଏ ଏକୁଟିଆ ରୁହନ୍ତି, କାହା କିଛି ଜଣାନ୍ତିନି।
ଗାଇସ୍, ହର ହର ମହାଦେବ। ଆମେ ଯିବୁ ପୁରା ଉପରକୁ। ଉପରେ ଠାକୁର ଅଛନ୍ତି। ଆମେ ଯାଇକି ବୁଝିବୁ କ'ଣ ଅଛି ସେଠି, ଏମିତିକା ରହସ୍ୟ, ଏମିତିକା ମିଷ୍ଟ୍ରି। ଗାଇସ୍, ଦେଖନ୍ତୁ, ଆହୁରି ଉପରକୁ ଚଢ଼ି ଚଢ଼ିକି ଯିବାକୁ ପଡ଼ିବ। ଏଇଟା ପୁରା ଜଙ୍ଗଲଟା, ମାନେ ଏଇଟା ମାନେ ବହୁତ ହି ଆମେଜିଂ ପ୍ଲେସ୍ଟା। ମୁଁ ଆପଣ ଗାଇସ୍, ଆପଣମାନେ ବି ଯଦି ଆସିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଗୁଗଲ୍ ମ୍ୟାପ୍ର ଲୋକେସନ୍ ବି ଦେଇଦେବି, ଲୋକେସନ୍ର ଲିଙ୍କ୍ଟା, ଆପଣମାନେ ଆସିପାରିବେ। ଏଇଟା ପୁରା ଜଙ୍ଗଲଟା ଗାଇସ୍, ଆହୁରି ଉପରକୁ ଯିବାକୁ ପଡ଼ିବ। ମାନେ ସବୁ ଯାଇ ହବ ଭାଇ। ମାନେ ଗାଇସ୍, ଦେଖନ୍ତୁ, ଆହୁରି ଉପରକୁ ଯିବାର ଅଛି।
ମାନେ ବହୁତ ଉପରକୁ ଆମେ ଯାଉଛୁ, ଆମକୁ ଦେଖୁଛୁ ତମକୁ ତଳୁ। ଲିଟରାଲି ଆହୁରି ଉପରକୁ ଯିବାର ଅଛି, ବହୁତ ଉପରକୁ ଯିବାକୁ ପଡ଼ିବ। ଆସୁଛୁ ମାନେ ତ ନିଶ୍ଚୟ ଯିବୁ। ଏଠି ଗୋଟେ ମାନେ ଆମେ ପୁରା ଉପରକୁ ଯିବୁ, ଆପଣଙ୍କୁ ଦେଖେଇବୁ କାହିଁକି ଏଇ ପ୍ଲେସଟା ଏତେ ମିଷ୍ଟେରିୟସ୍, କ'ଣ ୟା ଭିତରେ ଏତେ ରହସ୍ୟ ଅଛି, କ'ଣ ପାଇଁ ୟାକୁ ବେଲ୍ ଷ୍ଟୋନ୍ କୁହନ୍ତି। ଆଗକୁ ରୁହନ୍ତୁ ଜାଣିବା ପାଇଁ। Guys, just look at this. ମାନେ ଦେଖନ୍ତୁ, ଆମେ ଏତେ ଯାଏଁ ଉପରକୁ ଯାଇନୁ, ଜଷ୍ଟ ଷ୍ଟାର୍ଟିଂ ହିଁ କଲୁ। ଉପରକୁ ଆହୁରି ବହୁତ କିଛି ଅଛି। ଲିଟରାଲି ଗାଇସ୍, ଯେଉଁଟାକି କୁହନ୍ତି ରିଏଲ୍ ହେଭେନ୍ ମୋ ହିସାବରେ। ମୁଁ ଏମିତିକା ଆଡ଼ଭେଞ୍ଚରସ୍ ଭିଡ଼ିଓସ୍ ଆଗକୁ ବି ନେଇ ଆସିବି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଜଲ୍ଦି କରିନାହାନ୍ତି। ଦେଖନ୍ତୁ କେଉଁ ଭଳିଆ ଭାବରେ ସେମାନେ ସବୁ ବନେଇଛନ୍ତି। I think ସେଇଟା ପ୍ଲାଣ୍ଟକୁ ବଞ୍ଚେଇବା ପାଇଁ କି ତାଙ୍କର କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲାଣ୍ଟ ଅଛି ତା ଭିତରେ। ତାପରେ ଏଇଠୁ ସିଡ଼ି ଷ୍ଟାର୍ଟ ହେଇଯାଉଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ସବୁଠୁ ଆଡ଼ଭେଞ୍ଚରିୟସ୍ ପ୍ଲେସ୍ ଦେଖନ୍ତୁ। ଫାଇନାଲି ଆମେ ଅଧା ବାଟ ହିଁ ପହଞ୍ଚୁଛୁ। ଲିଟରାଲି ଗାଇସ୍, ଏବେ ଏଠି ପହଞ୍ଚିଲା ପରେ ମୋତେ ବହୁତ ଚିଲ୍ଡ ମାନେ ଟେମ୍ପରେଚରଟା ଲାଗୁଛି। ଦେଖନ୍ତୁ, ସେଠି ମା ତାରିଣୀ ଅଛନ୍ତି। ଦେଖନ୍ତୁ, ମା ରକ୍ଷା କର। ଆମେ ଆହୁରି ଉପରକୁ ଯାଉଛୁ। ଏବେ ଜଙ୍ଗଲ ମଝିରେ ମୁଁ ମା ତାରିଣୀଙ୍କର ମୂର୍ତ୍ତି ଦେଖିଲି। ତ ଆସନ୍ତୁ, ମୁଁ ଆପଣଙ୍କୁ ମାନଙ୍କୁ ବି ନେଇଯାଉଛି। ମା ରକ୍ଷା କର। ଦେଖନ୍ତୁ, ଦେଖନ୍ତୁ ଗାଇସ୍, ମା ତାରିଣୀ, ମା ତାରିଣୀ ରକ୍ଷା କର ମୋତେ ସବୁ ବିପଦରୁ। ଗାଇସ୍, ମା ରକ୍ଷା କର। ଜୟ ଶ୍ରୀରାମ। ଆହୁରି ଉପରକୁ ଯିବୁ ଗାଇସ୍। ଗାଇସ୍, ଜଙ୍ଗଲ ମଝିରେ ମାନେ ପାହାଡ଼ ଭିତରେ ଏତେ ସୁନ୍ଦର ପ୍ଲେସ୍। ହଁ, ଚପଲଟା ଖୋଲି ଦେଇ ଆସିବାଟା ବେଟର ହେବ, କାହିଁକି ନା ସେଠି ବହୁତ ସଫାସୁତୁରା ଜାଗା ବି ଅଛି। ଏଠି କିଏ ଋଷି ବି ଅଛନ୍ତି, କଥା ହେବା ତାଙ୍କ ସହ ଆସୁଛନ୍ତି। ନନା, ନନା, ଏଠି କ'ଣ?
ଆସିଲି ତ, ଏଇଟା ମନ୍ଦିର ଦେଖନ୍ତୁ, ଯା ଯା ଦେଖ।
ଆପଣ ଆସିବେ ନା?
ହଁ, ମୁଁ ଏଇ ସାତ ଖାଲି ଆସୁଛି।
ହଁ।
ଏଇ ପାହାଡ଼ରେ ଥିବା ସେ ଯେଉଁ ମନ୍ଦିରଟା, ତା ଉପରେ ଗୋଟେ ପଥରର ଛାତ ଟାଇପର ଆପଣମାନେ ଦେଖିପାରୁଥିବେ। ସେଇ ପାଇଁ ଏଠି ଏଇ ପ୍ଲେସଟାକୁ ଛତ୍ରେଶ୍ୱର ମହାଦେବ ନାଁରେ ଜଣାଯାଏ।
ଏବେ ଆମେ ଗୁମ୍ଫା ଭିତରକୁ ଯାଉଛୁ ଦେଖିବା ପାଇଁ ମହାଦେବଙ୍କୁ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଗାଇସ୍, ପ୍ରଭୁ ରକ୍ଷା କର ପ୍ରଭୁ। ଆମେ ଏବେ ଗୁମ୍ଫା ଭିତରେ ଅଛୁ, ପୁରା ଗୁମ୍ଫା ଭିତରେ। ଏଠି ପ୍ରଭୁ ଅଛନ୍ତି, ଏଠି ଶିବ ଠାକୁର ଅଛନ୍ତି, ଆପଣମାନେ ଦେଖିପାରିବେ। ଆଉ ଏବେ ଆମେ ଗୁମ୍ଫା ଭିତରୁ, ଭଗବାନ ରକ୍ଷା କରନ୍ତୁ, ଆମେ ଆପଣଙ୍କ ରାସ୍ତା ଦେଇ ଯାଉଛୁ, ଗୁମ୍ଫା ଭିତରୁ ଦେଇ ଉପରକୁ ଯାଉଛୁ।
ଘର ଅଛି।
ଗାଇସ୍, ଆମେ ଏବେ ଏଇ ଗୁମ୍ଫା ଦେଇ ବାହାରକୁ ଆସିଥିଲୁ। ଏବେ ଆମେ ଏଇ ଉପରେ ଅଛୁ। ଆପଣମାନଙ୍କୁ ଦେଖେଇବୁ କାହିଁକି ଏଇ ପ୍ଲେସ୍ଟା ଏତେ ମିଷ୍ଟେରିୟସ୍ ଆଉ ରହସ୍ୟ ଅଛି ଏଇ ପ୍ଲେସ୍ ବିଷୟରେ।
ସେ ଉପରକୁ ଚାଲ।
ସେ ଉପରକୁ।
ଭାଇ, ଆହୁରି ଉପରେ ଅଛି ରେ, ଆହୁରି ଗୋଟେ ଅଛି ଉପରୁ ଦେଖିବ।
ଆହୁରି ଗୋଟେ ଅଛି ଉପରେ ପୀଠ, ବାବାଙ୍କ ପୀଠ ଅଛି ଆହୁରି ଉପରେ ଗୋଟେ। ଗାଇସ୍, ଦେଖନ୍ତୁ, ଉପରେ ବି ବାବାଙ୍କ ହରିଣ ପୀଠ ଅଛି। ଏଠି I think ସେମାନେ ହୋମ କରନ୍ତି। ଓಂ ନମଃ ଶିବାୟ। ଆହୁରି ସେପଟକୁ ଅଛି ଗାଇଜ୍, ଆମେ ଆପଣମାନଙ୍କୁ ନେଇକି ଯିବୁ। ଦେଖନ୍ତୁ ଗାଇଜ୍, ଏଇଟା ସେଇ ପ୍ଲେସ୍ଟା, ଏଇଟା ଏକ୍ଜାକ୍ଟଲି ସେଇ ପ୍ଲେସ୍ଟା। ଏଠି ବି ତାଙ୍କର କ'ଣ ଅଛି I don't know, but ଏଇଟା ଗୋଟେ ଘର ଟାଇପ୍ର ଅଛି ବୋଧେ। ବଟ୍ ଯେହେତୁ ଆପଣମାନେ ଦେଖିଲେ, ସେ ଯେଉଁ ନନା ଜଣେ ଥିଲେ, ସେ କହିଲେ ଆସୁଛନ୍ତି, ଆମେ ତାଙ୍କ ପାଇଁ ଟିକେ ୱେଟ୍ ବି କରିବୁ। ଏଟା ଚେକ୍ କରନ୍ତୁ, ଏବେ ମୁଁ ଆପଣଙ୍କୁ ଯୋଉଠିକି ନେଇକି ଯାଉଛି ସେଇଟା ଚେକ୍ କରନ୍ତୁ। Check this out. ଦେଖନ୍ତୁ guys. Guys, check this out. ମୁଁ ଯୋଉଟା କଥା ଆପଣଙ୍କୁ କହୁଥିଲି, ଏବେ ଆମେ ପୁରା ଉପରେ ଅଛୁ। Just check this out. ବାବା ରକ୍ଷା କରିବେ। Guys, just check this out. ଦେଖନ୍ତୁ ଗାଇସ୍, ଯୋଉଟା କି ସବୁଠୁ ମିଷ୍ଟ୍ରି ଆସିଥିଲା। ଦେଖନ୍ତୁ, ଦେଖୁଛନ୍ତି, ଏଠିକାର ସବୁଠୁ ମିଷ୍ଟେରିୟସ୍ ଆଉ ରହସ୍ୟ କଥା ହେଲା, ଏଠି ପଥରରୁ ପଥର ବାଡ଼େଇଲେ ଘଣ୍ଟିର ଆବାଜ ଆସେ। ସେଇ ପାଇଁ ଏ ଜାଗାକୁ ବେଲଷ୍ଟୋନ୍ ଜାଗା ନାଁରେ ବି ଜାଣନ୍ତି। ମୁଁ ଆଉଥରେ ବି ଆପଣଙ୍କୁ ଶୁଣେଇ ଦଉଛି, ଶୁଣନ୍ତୁ। ଏଇଟା ରିଏଲ୍ ବେଲ୍ ସାଉଣ୍ଡ, ମାନେ ମ୍ୟାଜିକାଲ ପାୱାର। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଦିଅନ୍ତୁ। Check this out. ଦେଖନ୍ତୁ ଗାଇସ୍। ଚେକ୍ କରନ୍ତୁ କେତେ ଉପରେ ଆମେ ଅଛୁ। ମାନେ ଗାଇସ୍, ମୁଁ ଏଇଭଳିଆ ଆଡ଼ଭେଞ୍ଚରିୟସ୍ ଭିଡ଼ିଓସ୍ ଆଗକୁ ବି ନେଇକି ଆସିବି ଆପଣମାନଙ୍କ ପାଇଁ। ହୋପ୍ ଆପଣମାନେ ମୋତେ ତା ପାଇଁ ଫୁଲ୍ ସପୋର୍ଟ ଦେବେ। ଦେଖନ୍ତୁ ଗାଇସ୍, ଏଇଟା ହିଁ ସେ ଜାଗା, ମୁଁ ଆପଣଙ୍କୁ ଯେଉଁ ସାଉଣ୍ଡ ବି ଶୁଣୁଥିଲି। ଦେଖନ୍ତୁ। Check this out guys, କେତେ ଛୋଟ ଛୋଟ ସବୁ ଦେଖାଯାଉଛି। ମାନେ ଆମେ କେତେ ଉପରେ ଅଛୁ ଦେଖନ୍ତୁ, ସେ ପ୍ଲେସ୍ ଦେଖନ୍ତୁ ସବୁ। ଏଇଠି ଭଗବାନଙ୍କର ସେଇ ମ୍ୟାଜିକାଲ ପାୱାର ଅଛି। ଭଗବାନ ଆମକୁ ଆଗକୁ ବି ରକ୍ଷା କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଏତେ ଦୂର ଦୂର ଜାଗାକୁ ବି ଆସୁଛୁ, ଭିଡ଼ିଓସ୍ ବନାଉଛୁ। ଆପଣମାନେ ଫୁଲ୍ ସପୋର୍ଟ ଦିଅନ୍ତୁ ଗାଇଜ୍, ପ୍ଲିଜ୍। ଆପଣଙ୍କର ସପୋର୍ଟରୁ ମୁଁ ଆହୁରି ବହୁତ ଭଲ ଭଲ ପ୍ଲେସ୍କୁ ଭିଜିଟ୍ କରିବି ଆଉ ଆପଣମାନଙ୍କୁ ବି ନେଇକି ଯିବି।
ଜୁମ୍ କରାହବ।
Check this out. କିଛି ନ୍ୟୁଜ୍ ବାଲା ଆସିଛନ୍ତି ରିପୋର୍ଟିଂ କରିବା ପାଇଁ। ବହୁତ ହି ମାନେ ଆମେଜିଂ ପ୍ଲେସ୍, ସେଇ ପାଇଁ ମିଡ଼ିଆ ବି ଆସିଛି ଏଇ ଜାଗାକୁ। ଦେଖନ୍ତୁ।
ଦେଖାଯିବ ଆହୁରି 5ଟା ଘଣ୍ଟି ଅଛି ବାଜିବ।
କାଇଁ ବଜେଇଲେ?
ହଁ, ବାଜିଲା। ରତ୍ନ ଖଟ।
ଭାଇ, ଗୁମ୍ଫା ଦେଖିବା ଆସ।
ଯାହା କହୁଛନ୍ତି କହିଚାଲ, ଦେଖିବା କୋଉଠି ରହିବ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଯୋଉ ଗୁମ୍ଫା ଦେଖିବା ପାଇଁ। ସେଇ ଗୁମ୍ଫାରେ ପାଇଁ ଗୋଟିଏ ଅଲୌକିକ ଦୃଶ୍ୟ ଯାହା ଆପଣଙ୍କୁ ଦେଖାଇବୁ। ଆପଣମାନେ ଆସନ୍ତୁ ଆମ ସହିତ ଏବଂ ଦେଖନ୍ତୁ କିପରି ଭାବରେ ଏକ ଗୁମ୍ଫା ଅଛି। ପ୍ରବେଶ କରୁଛୁ, ବହୁତ କଷ୍ଟଦାୟକ ଏବଂ ବହୁତ ରିସ୍କ ବି। ଆପଣ ଆସିବେ ଯେତେବେଳେ ବାବାଙ୍କ ସାଥିରେ ହିଁ ଆସିବେ, ବିନା ତାଙ୍କ ଅନୁମତିରେ ପ୍ରବେଶ କରିବେ ନାହିଁ।
ଏଠି ଥଣ୍ଡା ମାନେ ଭାରି ଥଣ୍ଡା।
ଏଇ ଦେଖନ୍ତୁ।
ଏକଦମ ଥଣ୍ଡା, କାକରେ ଥଣ୍ଡା।
ବାବା, ଏଠି କଣଟା ଅଛି?
ଏଇ ଭିତରେ ଗୋଟେ ଆମର ଅଛି ଘଣ୍ଟା ବାଜିବ ଏଇ ଭିତରେ। ଆ ଭିତରେ ଗୋଟେ ଖଣ୍ଡା ଅଛି, ପାଷାଣର ଖଣ୍ଡା। ଆଉ ତା ଭିତରେ ଗୋଟେ ପଥର ଅଛି ଭାରି ଥଣ୍ଡା। ସେ ଥଣ୍ଡା ପଥରଟା ପେଟ ଯଦି ଗରମ ହୁଏ, ତାପରେ ପେଟ ପଡିଲେ ଆମର ଗରମ ପେଟ ଛାଡ଼ିଯାଏ। ଏଇଟା 2 ଘଣ୍ଟା 3 ଘଣ୍ଟା ଯେତେ ଖରା ହେଲେ ଏ ନିର୍ଜଳ ହେଇଗଲେ ସବୁଆଡ଼େ ପଛେ ଗଡ଼ିଆ ପୋଖରୀ ଶୁଖିଯିବ, ଏଇ ଭିତରେ ନା ଏଇଠି ଥଣ୍ଡା ସଦାବେଳେ ଥିବ। ଏଠି 2 ଘଣ୍ଟା 3 ଘଣ୍ଟା ଆମେ ରେଷ୍ଟ ନେଲେ ଆମର କୌଣସି କିଛି ହବାର ନାହିଁ। ସଦାବେଳେ ତ ଆମର ଦେହଟା ଥଣ୍ଡା ରହିଲା, ଆଉ ଆମେ ବାହାରୁ କୌଣସି ନା ଖରା ବାଜିବ, ପବନ ବାଜିବ, ଏଇ ଭିତରେ ରହିଗଲେ ଆମର କୌଣସି କିଛି ଅସୁବିଧା ନାହିଁ। ଆମର ଢେର ଲୋକ ଧରିବେ, ଏଇ ବାଟେ ଧରିବେ ଲୋକ, ଏଇ ଆଉ ତଳ ବାଟ ଲୋକ ରହିବେ, ବହୁତ ଗୁଡ଼ାଏ ଲୋକ ପାଣି ବୋତଲ ନେଇକି ଏଇ ଭିତରେ ଏଇଗୁଡ଼ାକ ସବୁ ବସିଯିବେ। ଏଇଗୁଡ଼ା ଏଇଗୁଡ଼ା ଯାଏ ଘର, ଏଇଗୁଡ଼ା ଏଇ ଭିତରେ କେତେ ଘର ଅଛି ନା?
ହଁ, ଗୋଟେ ସେକେଣ୍ଡ ଟିକେ ରୁହନ୍ତୁ, ଆମେ ଯାଉଛୁ, ପ୍ରବେଶ କରୁଛୁ। ଦର୍ଶକ ବନ୍ଧୁ, ବହୁତ ଦେଖିପାରୁଥିବେ କିପରି କଷ୍ଟଦାୟକ ଯିବା ପାଇଁ। ଦେଖୁଥିବେ କିପରି ଛୋଟିଆ
ଗୋଟେ ଖୋପା। ଆଉ ଗୋଟେ ଏପଟକୁ ଦେଖନ୍ତୁ ଟିକେ ଭାରତର, ମୁଁ ଏଇ ପଟ ବାଟେ ଗଳିଛୁ। ଏଇ ବାଟେ ଦେଇ ଗଳିବି।
ହଁ ହଁ
ଏଇ ବାଟେ ପଶିବି। ଏଇ ବାଟେ ଗଲି ଯେ ଏଇ ଭିତରେ ବାଟେ ଗଲି, ଇଆଡ଼କୁ ଦେଖନ୍ତୁ।
ଆଚ୍ଛା।
ହଁ, ଏଇ ବାଟକୁ ଦେଖନ୍ତୁ।
ଦେଖିପାରୁଥିବେ ବାବାକୁ ଗଳି ଗୁମ୍ଫା ଭିତରେ ପଶିଗଲେଣି, ଆମକୁ ବି ଦେଖାଯାଉନାହାନ୍ତି। ଯିବା ବି ବହୁତ କଷ୍ଟଦାୟକ। ଆମେ ପ୍ରବେଶ କରୁଛୁ ତା ଭିତରୁ, ଦେଖିପାରୁଥିବେ ସେପଟେ ବାହାରିବା।
ଏଇପଟ ମୁଁ ବାହାରିଛି।
ପାରିଲୁନି, କିନ୍ତୁ ଦେଖି ପାରୁଥିବେ।
ଏଇ ବାଟକୁ ଦେଖନ୍ତୁ, ଏଇଟା ମୁଁ ଦେଖୁଛି ତମକୁ ଗୋଟେ ଖଣ୍ଡା।
ରୁହନ୍ତୁ ରୁହନ୍ତୁ।
ଆସିପାରିବେ କି? ଆସିପାରନ୍ତୁ। ଖାଲି ଆଉ ଟିକେ ବଡ଼ ବଡ଼ ତଳେ ପାଇବେନି। ଏଇଟା ଦେଖିପାରୁଛନ୍ତି, ଏଇଟା ଖଣ୍ଡା। ଏଇଟା ପାଷାଣର ଖଣ୍ଡା। ଏଇଟା କେତେ ଲମ୍ବା ଏଇଟା ଦେଖ। ଏଇଟା କେବେ ହେଇଛି ଠିକ କାଳିଆ ହାତରେ ଯେରକ ଭଳିଆ ଖଣ୍ଡାଟା ଏଇଟା ହିଁ। ଏଇଟା ଦେଖ, ହାତ ମାରିକି ଏଠି କାଳିଆ ହାତରେ ଯେରକ ଖଣ୍ଡାଟା ଖଡ଼ଗଟା, ସେରକ ବାହାର ଖଡ଼ଗଟା ଦେଖନ୍ତୁ ଏଇ। ଠିକ ଦେଖ ଏଇ।
ପୁରା ରାଇଟ୍ ଖଣ୍ଡା।
ପୁରା ଖଣ୍ଡା, ଏଟା ସିମ୍ପଲ ଖଣ୍ଡା ଦେଖୁଛ ନା କେରକ?
ଦେଖିପାରୁଥିବେ।
କାଳିଆ ହସ୍ତରେ ଯାକ ଖଡ଼ଗ ସେଇଭଳିଆ।
ଭିତରେ କେତେ ଭିତରେ।
ଆଚ୍ଛା, ଏପଟେ ଯେତେ ଫାଙ୍କ ଅଛି ଏଇଠି ଥଣ୍ଡା ହେଇକି ଯେତେ ଆସୁ ଆମେ ଆସୁଛୁ। ଆଉ ଗୋଟେ ଜିନିଷ, ଆଉ ଟିକେ ଆଗେ ଚାଲ ଦେଖିବ।
କଣଟା କଣଟା?
ହଁ, ଏଇଟା ହାତ ମାର ଗୁଣ୍ଡାଳି ଦେଖ।
ହଁ, ବହୁତ ଥଣ୍ଡା ଗାଇସ୍, ଏଇ ପ୍ଲେସଟା, ଏଇ ପଥରଟା ବହୁତ ଥଣ୍ଡା।
କାକରେ ଯେତେ ହାବା ଏଇ ଦେଖୁଛ କାକର ଆସୁଛୁ। ଯାଉ ଖରା ହବ, ଆହୁରି ଥଣ୍ଡା ହାବା ବାହାରିବ।
ୟା ଭିତରେ ବହୁତ ରିଏଲି ଗାଇସ୍, ୟା ଭିତରେ ବହୁତ ଥଣ୍ଡା ପବନ ବି ଆସୁଛି, ମୁଁ ଫିଲ୍ ନିଜେ କରୁଛି।
ଆଚ୍ଛା, ଆର ବାଜଣା ଦେଖିବ, କାରଣ ଘଣ୍ଟା ବାଜିବ।
ଦେଖନ୍ତୁ guys। ୟା ଭିତରେ ବି
କେରକ ଆୱାଜ ଆସୁଛୁ। ଏଇ ଭିତରେ ଯେତେ ଆମର ପେଟ ଗରମ ହେଲେ ଏଇ ପେଟ ପଡ଼ିଲେ ପେଟ ଗୋଟେ ଘଣ୍ଟା ପେଟ ଥଣ୍ଡା ହେଇଯିବ।
ହଁ, ମତେ ଲାଗେ ଭାରି। ଫାଇନାଲି ଗୁମ୍ଫା ବାହାରକୁ ମୁଁ ବାହାରି ଆସିଛି। ଦେଖନ୍ତୁ, ଦେଖିପାରୁଥିବେ ଆପଣ। ଓ, ମୁଁ ଏବେ ଏଇ ଗୁମ୍ଫା ଭିତରକୁ ଯାଇଥିଲି। ଗାଇସ୍, ବହୁତ ଲେଟ୍ ବି ହେଇଗଲାଣି ଆଉ ଆମେ ଅଲମୋଷ୍ଟ ଦେଖନ୍ତୁ ଇଭିନିଂ ବି ହେବାକୁ ଆସିଲାଣି। ଆଉ ଆପଣମାନେ ଏଇ ପ୍ଲେସ୍ରେ ଆମେଜିଂ ଆମେଜିଂ ଫଟୋଜ ଅଗର ଦେଖିବାକୁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଥିବା ଆଇଡ଼ି ଦେଉଛି, ସେ ଆଇଡ଼ିରେ ଯାଇକି ଦେଖିପାରିବେ। ନହେଲେ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ମୋ ଆଇଡ଼ିରେ, ଆପଣ ଯାଇକି ଆଇଡ଼ିରେ ଫଟୋ ଦେଖିପାରିବେ। ସେୟାର ବି କରନ୍ତୁ ଫଟୋଜକୁ, ଆଉ ଫଲୋ ତ ମଷ୍ଟ କରନ୍ତୁ। ଆଉ ଆପଣମାନେ ଏଇ ମୋ ଭିଡ଼ିଓକୁ ପ୍ଲିଜ୍ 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 ବହୁତ ସାରା ସପୋର୍ଟ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ୟାଠୁ ବି ବହୁତ ଆମେଜିଂ ଆମେଜିଂ ଭିଡ଼ିଓଜ୍ ଆଗକୁ ବି ନେଇକି ଆସିବି। ଖାଲି ରାସ୍ତା ଦେଖିଛନ୍ତି ନା, ଜଙ୍ଗଲ ଭିତରୁ ବାହାରି ଆସିଛେ।
ଆପଣଙ୍କୁ ବି ଆମ ଏଇ ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲ୍ ଫୁଲ୍ ବୋବାଲ ଓଡ଼ିଆ ଟକାକୁ ସବସ୍କ୍ରାଇବ୍ କରନ୍ତୁ। Thank you.